ଗ୍ରାହକଙ୍କ ଭିଡ଼ ଭିତରେ ଆକ୍ସନ ମୋଡରେ ଜିଲ୍ଲାପାଳ। ବିଭିନ୍ନ ପେଟ୍ରୋଲ ପମ୍ପରେ ପହଞ୍ଚି ରେଡ୍ କରିବା ସହ ଠିକ୍ ଭାବରେ ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ ଦେବା ପାଇଁ ତାଗିଦ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଏବଂ କଟକ ଜିଲ୍ଲାପାଳ। କେଉଁଠି ବାଇକ୍ ପିଛା ସହିତ ଆଉ କେଉଁଠି ଚାରିଚକିଆ ଯାନ ପାଇଁ 1000 ଟଙ୍କାରେ ତେଲ ଦିଆଯାଉଥିଲା, ଆଉ କେଉଁଠି ତେଲ ଗଚ୍ଛିତ ଥିଲେ ବି ବନ୍ଦ ହୋଇଯାଇଥିଲା ପେଟ୍ରୋଲ ପମ୍ପ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ ହୋଇଥିଲା ତେଲ ଯୋଗାଣ। ପ୍ରଶାସନର ଧରପଗଡ଼ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ଗ୍ରାହକ।
କେଉଁଠି ଖାଁ ଖାଁ ତ କେଉଁଠି ଲମ୍ବା ଲାଇନ୍। ବିଭିନ୍ନ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଚଢ଼ାଉ, ଗୁଜବ ସୃଷ୍ଟି ନ କରିବା ପାଇଁ ତାଗିଦ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଖବର ପାଇଲେ ଜଗତସିଂହପୁର ସହରରେ ଥିବା କିଛି ପେଟ୍ରୋଲ ପମ୍ପରେ ବାଇକ୍ ପିଛା 200 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 1000 ଟଙ୍କାରେ ପେଟ୍ରୋଲ ଓ ଡିଜେଲ ଦିଆଯାଉଛି। ସଙ୍ଗେ ସଙ୍ଗେ ଏସ୍ପି ଓ ଯୋଗାଣ ଅଧିକାରୀଙ୍କ ସହ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ ଜିଲ୍ଲାପାଳ, ଆଉ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ତାଗିଦ କରିଥିଲେ। ଅନେକ ସମୟ ଧରି ଆଲୋଚନା କରିଥିଲେ ଜିଲ୍ଲାପାଳ। କେତେ ତୈଳ ମହଜୁଦ ରହିଛି ସେ ନେଇ କଥା ହୋଇଥିଲେ। ତୈଳ ବିତରଣ ସଂସ୍ଥା ସହ ପ୍ରଶାସନ ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିବା ସହ ଲୋକ ବ୍ୟସ୍ତ ହୋଇ ଅଯଥା ଭିଡ଼ ନ କରିବା ପାଇଁ ଅପିଲ କରିଥିଲେ ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କ ଚଢ଼ାଉ ପରେ ଆଜି ସ୍ଥିତିରେ ସୁଧାର ଆସିଥିବା ବେଳେ ପୂର୍ବପରି ଗ୍ରାହକଙ୍କ ଡିମାଣ୍ଡ ଅନୁଯାୟୀ ତେଲ ଦିଆଯାଉଛି।
ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି on behalf of oil companies, ତାଙ୍କ ସହିତ ମୁଁ ନିଜେ ଟେଲିଫୋନରେ କଥାବାର୍ତ୍ତା ବି ହେଇଛି। ସିଏ ବି କହିଛନ୍ତି କି ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ଆର୍ଟିଫିସିଆଲ ସମସ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ।
ପେଟ୍ରୋଲ ଟାଙ୍କିରେ କିଛି ଅସୁବିଧା ନାହିଁ, ଯିଏ ଯାହା ମାଗୁଛି ତେଲ ଦିଆଯାଉଛି। ତେଲର ସ୍କାର୍ସିଟି କୌଣସି ଦେଖାଯାଉ ନାହିଁ। ତେଣୁ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି ସେଇଟା ମିଛ କଥା। ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି, ଟାଙ୍କିମାନଙ୍କୁ ତେଲ ଠିକ୍ ଭାବରେ ଦିଆଯିବ।
ଏ ହେଉଛି କଟକ ସହରର କନିକା ଛକରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ। ପର୍ଯ୍ୟାପ୍ତ ତେଲ ଥାଇ ମଧ୍ୟ ଷ୍ଟକ୍ ନାହିଁ କହି ପେଟ୍ରୋଲ ପମ୍ପ ବନ୍ଦ କରିଦିଆଯାଇଥିବା ସୂଚନା ପାଇବା ପରେ ପହଞ୍ଚିଥିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଜିଲ୍ଲାପାଳ ପହଞ୍ଚିବା ପରେ ମାଲିକଙ୍କ ମିଛ ଧରାପଡ଼ିଥିଲା। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ମାତ୍ର 1000 ଲିଟର ତେଲ ଥିବା ଦାବି କରୁଥିବା ବେଳେ ଯାଞ୍ଚ ପରେ ସେଠାରୁ ପ୍ରାୟ 4000 ଲିଟର ପେଟ୍ରୋଲ ମହଜୁଦ ଥିବା ଜଣାପଡ଼ିଛି। ଏହାକୁ ନେଇ ଜିଲ୍ଲାପାଳ ଅସନ୍ତୋଷ ବ୍ୟକ୍ତ କରିବା ପରେ ଅପେକ୍ଷା କରି ରହିଥିବା ଗ୍ରାହକଙ୍କୁ ତେଲ ମିଳିଥିଲା। ଏହାକୁ ନେଇ ଜିଲ୍ଲାପାଳ ଅସନ୍ତୋଷ ବ୍ୟକ୍ତ କରିବା ପରେ ଅପେକ୍ଷା କରି ରହିଥିବା ଗ୍ରାହକଙ୍କୁ ତେଲ ମିଳିଥିଲା। ସେହିଭଳି ଭଦ୍ରକ ସହରରେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପୋଲିସ ଏବଂ ଯୋଗାଣ ବିଭାଗ ପକ୍ଷରୁ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଲୋକ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଆବଶ୍ୟକତାଠାରୁ ଅଧିକ ତେଲ କିଣନ୍ତୁ ନାହିଁ। ସେହିଭଳି ପେଟ୍ରୋଲ ପମ୍ପଗୁଡ଼ିକୁ ଅଧିକ ତେଲ ମଗାଇବାକୁ ଇଣ୍ଡେଣ୍ଟ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ।
ଆମ ଡେସ୍କଟପ୍ ରଖିଥିଲୁ, ଆମେ ଡେସ୍କଟପ୍ ରଖିଥିଲୁ।
କେତେ ଲିଟର ଥିଲା ସାର୍?
ଭାଇ, 3000 ଲିଟର।
3000 ଲିଟର।
ଆସୁଛି, ଆସୁଛି।
3000 ଲିଟର ଥିଲା। 3000 ଲିଟର ଡେସ୍କଟପ୍ ରଖିବା।
ହଁ, ଏବେ ଆମ 1734 ଆମ ଡ୍ରାଏ ହେଇଯିବ। ଆଉ 1000 ଲିଟର ରହିଥିଲା ଡେସ୍କଟପ୍।
କଲେକ୍ଟର ସାର୍ କହିଲେ 4000 ଲିଟର ଅଛି, ଆପଣ ଦିଅନ୍ତୁ।
ନାଇଁ, 3000 ଲିଟର।
ପେଟ୍ରୋଲ ପମ୍ପକୁ ମଧ୍ୟ କହିଲୁ, ସେମାନେ ଗୋଟେ ଗୋଟେ ଗାଡ଼ି ଇଣ୍ଡେଣ୍ଟ ଦେଉଛନ୍ତି, ତାକୁ 2-3 ଦିନ ଲାଗୁଛି ଗାଡ଼ି ଆସିବାକୁ। ତ ଆମେ ତାଙ୍କୁ ବି କହିଛୁ ଇଣ୍ଡେଣ୍ଟ ବଢ଼େଇ ଦେବାକୁ, ମଲ୍ଟିପୁଲ୍ ଇଣ୍ଡେଣ୍ଟ ଦିଅନ୍ତୁ, ସୋ that ତାଙ୍କ ପାଖରେ ମଧ୍ୟ ଆଉ ସପ୍ଲାଏ ଇସ୍ୟୁ ରହିବ ନାହିଁ। ଏ ମ୍ୟାଟରଟି ମାନେ ନିୟନ୍ତ୍ରଣାଧୀନ ଅଛି, ନିୟନ୍ତ୍ରଣ ବାହାରକୁ ଯାଇନାହିଁ।
ପେଟ୍ରୋଲ ପମ୍ପରେ କିଭଳି ଗ୍ରାହକଙ୍କୁ ଠିକ୍ ଭାବେ ତେଲ ମିଳିପାରିବ ତାହା ଉପରେ ନଜର ରଖିଛି ପ୍ରଶାସନ। ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ନଭେଶ ମହାନ୍ତିଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।